ଗାଁ ବଗଛେରା, କଳାପଥର ପଞ୍ଚାୟତ, ବୁଢ଼ାପନ୍ଥେଇ SHG group. ଆମେ ଇହିରା ମୁଣ୍ଡାକେ ଠିକା ଆଣିଥିଲୁ ଗତ ବର୍ଷ 2022ରେ। 2023ରେ ସେଟା ଆଉ ଥରେ ନାୟକ ମୁଣ୍ଡା ବୋଲି ଡବଲ ନିଲାମ କରାଗଲା। ଆମେ କ୍ୟାନସେଲ୍ କଲା ପରେ ଆମେ କ୍ୟାନସେଲ୍ ରିପୋର୍ଟ ପାଇଛୁଁ। କ୍ୟାନସେଲ୍ ରିପୋର୍ଟ ପାଇକିରି ସେମାନେ ବି ଅମାନ୍ୟ ହେଲେ।
ସେମାନେ ଅମାନ୍ୟ 25,000 ମାଛ
ଅମାନ୍ୟ ହେଲା ପରେ 25,000 ମାଛ 10,500 ଟଙ୍କା ଆମେ ଆଣିଥିଲୁ। ଆମେ ଛାଡ଼ବା ଲାଗି ଯେତେବେଳେ ଗଲୁ, ସେମାନେ ଅମାନ୍ୟ ବିରୋଧ କଲେ।
ଆମକୁ ବିରୋଧ କଲେ, ମାଛ ଛାଡ଼ି ନାଇଁ ଦଉଁ,
ବିରୋଧ କଲା ପରେ ଆମେ ସମସ୍ତଙ୍କୁ ଫୋନ୍ ଫାନ୍ କଲୁ, କେହି ଯାର୍ ହିସାବରେ ସେ କେରେ କେରେ ହେଲେ। ସରପଞ୍ଚ ଆଜ୍ଞା ବି ବୋଇଲେ କି ମୁଁ ନାଇଁ ଜାନେ ହେତୁର କଥା କିଛି ବୋଇଲେ। 10 ଦିନ ତକ ବଇଥ ରାସ୍ତାରେ ଆମେ, ହଁ ସେ ତ ଯାର୍ କଥା ସେ ବୁଝବା ବୋଇଲେ, ହେନ୍ତା ବୋଇଲେ।
10 ଦିନ ତକ୍ ନାଇଁ ବଇଥ ବୋଇଲେ। ଆମେ କିଛି ହେଥିର୍ଲାଗି ଆମେ ଥାନାକେ ନ୍ୟାୟ ମାଗବାର୍ ଲାଗି ଆଇଛୁ।
ତାର୍ପରେ ଆମେ ଥାନାକେ ନ୍ୟାୟ ମାଗବାର୍ ଡାକଲୁ। ଆଜ୍ଞାମାନେ ଗଲେ, ଆଜ୍ଞାମାନେ ବି ଆମର କ୍ୟାନସେଲ୍ ରିପୋର୍ଟ ଦେଖିକିରି ସବୁ ସମାଧାନ କରବାର୍ ଲାଗି ଚାହିଁଲେ। ସେମାନେ ଅମାନ୍ୟ ହେଲେ, ତ ଥାନାକେ ଚାଲ ବୋଇଲେ।
ଯେତେବେଲେ ସମାଧାନ ନାଇଁ ହେଲା, ଆମେ ଥାନାକେ ଆସିଲୁ। ଆମେ ବୁଢ଼ାପନ୍ଥେଇ ଏସ୍ଏଚ୍ଜିରୁ ଆସିଛୁ। ଗତ ବର୍ଷ ଆମର ନିଲାମ ହେଇଥିଲା, ସେ ବନ୍ଧକେ ପୁଣି ଆର୍ ଥରେ ଇ ବର୍ଷ ନିଲାମ ହେଇଛେ। ଯେତେବେଲେ ଆମେ ମାଛ ପକାବାର୍ ଲାଗି ଗଲୁ, ଆମକୁ ସେଟା ମାଛ ପକେଇ ନାଇଁ ଦେଲେ। ତମର ଅଫିସରମାନଙ୍କୁ ଡାକ, ତାପରେ ମାଛ ପକାମୁ ବୋଇଲେ। ଆମକୁ ଆମେ 3 ବଜେରୁ ଆମେ 10ଟା ଆସିକିରି ବିଚ୍ ରାସ୍ତାରେ ବଇଛୁ, ହେଲେ ଆମର କଥା କେହି ନାଇଁ ଶୁଣବାର୍ କି। ଆମର ଛୁଆ ପିଲା ଛାଡ଼ିକିରି ଆଜ୍ଞା, ଆମେ ଗରିବ ଲୋକ, ଆମେ ଖେତେ ଥିଲୁ, ଆମକୁ ଖେତୁ ଆମେ ଆଇଛୁ। ମାଛ ଆଜ୍ଞା ଆମକୁ ପକାଇ ନାଇଁ ଦେଲା। ଯେତେବେଲେ ପକାଇ ନାଇଁ ଦେଲା, ଆମର ମାଛ ମରିଗଲେନ। 25,000 ମାଛ 10,500 ଦେଇକିରି ଆମେ ଆନିଛୁ। ଆମର ମାଛ ଏତ୍କି ବେଲେ ଆମକୁ ବନ୍ଧେ ପକାଇ ନାଇଁ ଦେବା ଲାଗି ଆମର ମାଛ ସେଥିରୁ ମରିଗଲେନ। ଆମେ ନ୍ୟାୟ ମାଗୁଛୁ, ଆମର ଯେତ୍କି ମାଛ ମରିଗଲେନ, ଆମକୁ ସେଟା ଭରିପୂରଣ ମିଲୁ।